ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛି। ମାଳିକାରେ ଯେଉଁ ସବୁ କଥା ଗୁଡ଼ିକ ଆଲୋଚନା ହୋଇଛି, ଆମେ ସେ କଥାକୁ ଆପଣମାନଙ୍କ ଆଗରେ ରଖୁଛୁ। ଆପଣ ଦେଇଛନ୍ତି ଅଗଣିତ ଭଲ ପାଇବା, ଦେଉଛନ୍ତି ଅଗଣିତ ଶ୍ରଦ୍ଧା ଆମର ଜାଇଫୁଲ ମାଳିକା କାର୍ଯ୍ୟକ୍ରମକୁ। ଆଉ ଏଇ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ ଆଜି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଏ ସମସ୍ତ ଦେଶ ଗୁଡ଼ିକ ଦେବାଳିଆ ହୋଇଯିବ। ଆଉ ଆଜି ଯାହା ଆମେ ଆଖି ସାମ୍ନାରେ ଦେଖୁଛୁ, ଟିଭି ଖବରକାଗଜ ମାଧ୍ୟମରେ ପଢ଼ୁଛୁ ସେଇ ଦେଶମାନଙ୍କର କଥା। ମହାପୁରୁଷ କ'ଣ ଲେଖୁଛନ୍ତି? କହିଲେ ବାବୁରେ, କ'ଣ ହବ? ଜାଇଫୁଲ ମାଳିକା କ'ଣ କହିଲେ? କହିଲେ ଦେବାଳିଆ ହୋଇ ଦେଶ, ଦେବାଳିଆ ହୋଇ ଦେଶ,
ଦେବାଳିଆ ହୋଇ ଦେଶ, ଦେବାଳିଆ ହୋଇ ଦେଶ।
କିଛି ଦେଶ ହେବ ଅନ୍ୟର ଦାସ ଲୋ ଜାଇଫୁଲ, କିଛି ହୋଇଯିବ ପୁଣି ନାଶ, କିଛି ହୋଇଯିବ ପୁଣି ନାଶ,
କିଛି ହୋଇଯିବ ପୁଣି ନାଶ, କିଛି ହୋଇଯିବ ପୁଣି ନାଶ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଦେବାଳିଆ ହୋଇଯିବ ଦେଶ, ଆଉ କିଛି ଦେଶ ହେବ ଅନ୍ୟର ଦାସ। ଆଉ ଆଜି ତା ଘଟଣା ଆମେ ଦେଖୁଛେ, ଅନେକ ଦେଶ ଅନ୍ୟର ଦେଶର ଗୋଲାମ ହୋଇକି ରହିଛି, ବଳଶାଳୀ ଦେଶମାନଙ୍କର ଅଧୀନସ୍ଥ ହୋଇଛି। ଆଉ ବଳଶାଳୀ ଦେଶମାନେ ଅନ୍ୟ ଦେଶ ଗୁଡ଼ିକୁ ନିଜର ଅଧୀନକୁ ଆଣିଛନ୍ତି। ସେ ଦେଶର ରାଷ୍ଟ୍ରପତି ନିଜର ଅଧୀନକୁ ନେଇଛନ୍ତି, ସେ ଦେଶର ରାଜା ନିଜର ଅଧୀନକୁ ନେଇଛନ୍ତି। ଏ ଘଟଣା ମଧ୍ୟ ଆମେ ଆଖି ସାମ୍ନାରେ ଦେଖିଛେ। ଆଉ କିଛି ହୋଇଯିବ ପୁଣି ନାଶ। ଅନେକ ଦେଶ ଆପଣ ଲେଖି ରଖନ୍ତୁ, ମାନଚିତ୍ରରୁ ଉଭେଇଯିବେ, ଅନେକ ଦେଶ ନଷ୍ଟ ହୋଇଯିବ, ମହାପୁରୁଷ କହୁଛନ୍ତି। ଆଉ ଦେବାଳିଆ ଦେଶ କଥା ଯଦି ପଡ଼ିଲା, ଆପଣମାନେ ଏବେ ଦେଖୁଛନ୍ତି ଶ୍ରୀଲଙ୍କାର ପରିସ୍ଥିତି। ଏଇ ନିକଟ ଅତୀତରେ ବା ଏବେକାର ଘଟଣା, ମାଳିକାର ସତ୍ୟତା ଆପଣମାନଙ୍କ ଆଗରେ ରଖିବା ପାଇଁ ଏଇ ଦେଶର ନାମ ଆମେ କହୁଛୁ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଶ୍ରୀଲଙ୍କାରେ ଏଭଳି ପରିସ୍ଥିତି ହୋଇଯାଇଛି ଯେଉଁଠି ଆଜି ଶ୍ରୀଲଙ୍କା ସୁନା ବିକ୍ରି କରିବାକୁ ବାଧ୍ୟ ହେଉଛି। ଦେବାଳିଆ ହୋଇଗଲାଣି ଦେଶ, ଋଣ କରଜରେ ଏତେ ଡୁବି ଯାଇଛି ଦେଶ, ଜରୁରୀକାଳୀନ ପରିସ୍ଥିତି ସେ ଦେଶରେ ଲାଗିଲାଣି। ଯେଉଁଠି କ୍ଷୀର ଲିଟର ପିଛା 200 ଟଙ୍କା, ଯେଉଁଠି ଟମାଟୋ କିଲୋ ପିଛା 200 ଟଙ୍କା, ଆଉ ଗୋଟିଏ ଆଳୁ କିଲୋ ଆଣିଲେ 200 ଟଙ୍କା ପଡ଼ୁଛି। ଲୋକମାନେ ଖାଇବା ବିନା ହାହାକାରରେ ସେଠି ମରିବାକୁ ବସିଲେଣି, ଏଭଳି ପରିସ୍ଥିତି ହେଲାଣି। ଆଉ ଶ୍ରୀଲଙ୍କା ଆଜି ଚୀନଠୁ ଆଣିଥିବା ଋଣକୁ ସୁଝି ପାରୁନାହିଁ, ଆଉ ଗୋଲାମ ହେଇଯିବାକୁ ବସିଲାଣି ତାର। ତେଣୁକରି ସେଠି ଦେଖନ୍ତୁ କ'ଣ ଘଟଣା ଘଟିଛି। ଚୀନଠୁ ଆଣିଥିବା ଋଣକୁ ସୁଝି ନ ପାରିବାରୁ ଏଇ କିଛି ଦିନ ତଳେ ଆମେ ଖବରକାଗଜରେ ପଢ଼ିଲେ, ଚୀନ ଜବରଦସ୍ତି ଶ୍ରୀଲଙ୍କାର ବନ୍ଦର ଗୁଡ଼ିକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି। ଦେଶ ଦେବାଳିଆ ହବ। ମହାପୁରୁଷ ଅଚ୍ୟୁତ କିଭଳି ଭାବରେ ଆଗତ ଦ୍ରଷ୍ଟା ଥିଲେ ଭକ୍ତ ବନ୍ଧୁ ଦେଖନ୍ତୁ, ଯାହା ଲେଖିଥିଲେ ତାହା ଫଳିଲା। ଆଉ ଆମ ଆଖି ସାମ୍ନାରେ ଆମେ ତାକୁ ଦେଖିଲେ, ଦେଶ ଦେବାଳିଆ ହୋଇଯିବ। ଆଉ ଶ୍ରୀଲଙ୍କା କଥାରୁ ଆମେ ଗୋଟିଏ ପରେ ଗୋଟିଏ ମାଳିକାର ସତ୍ୟତାକୁ ବୁଝିପାରିଲେଣି। ଆଉ ପୁନଶ୍ଚ ମହାପୁରୁଷ କହିଛନ୍ତି ଏଇ ସମୟ ଭିତରେ କ'ଣ ଆଉ ହବ, ଅନେକ ଲୋକ ଭୂମି ହରା ମଧ୍ୟ ହୋଇଯିବେ। ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ପଦରେ, ଜାଇଫୁଲ ମାଳିକା କ'ଣ କହିଲେ? କହିଲେ ଭୂମି ହରାଇବେ ଲୋକେ, ଭୂମି ହରାଇବେ ଲୋକେ,
ଭୂମି ହରାଇବେ ଲୋକେ, ଭୂମି ହରାଇବେ ଲୋକେ।
ଅନେକ ମରିବେ ପେଟର ଭୋକେ ଲୋ ଜାଇଫୁଲ, ରୋଗେ ମରିଯିବେ ପୁଣି ଥୋକେ, ରୋଗେ ମରିଯିବେ ପୁଣି ଥୋକେ,
ରୋଗେ ମରିଯିବେ ପୁଣି ଥୋକେ, ରୋଗେ ମରିଯିବେ ପୁଣି ଥୋକେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ କହିଲେ ସେହି ଦେଶ ହଉ, ଆମ ଦେଶ ହଉ, ଅନେକ ଦେଶ ହଉ, ସେଇ ସମୟ ଭିତରେ କ'ଣ ହବ?
ଅନେକ ଲୋକ କ'ଣ କରିବେ? ଭୂମି ହରାଇବେ। ନିକଟରେ ଆପଣମାନେ ଦେଖିଲେ ତାଲିବାନର ଶାସନ ହେଲା, ଲୋକମାନେ ଭୂମି ହରା ହୋଇଗଲେ। କିଭଳି ଭାବରେ ଗୃହବନ୍ଦୀ କରି ରଖାଗଲା, ପ୍ଲେନରେ ଲୋକ ଉଡ଼ିକି ଆସିଲେ। ଆପଣମାନେ ଆଫଗାନିସ୍ତାନର ପରିସ୍ଥିତିକୁ ଅନୁଭବ କଲେ। ଶରଣାର୍ଥୀ ମାନେ ପ୍ରବେଶ କରିଛନ୍ତି, କେଉଁଠି ସ୍ଥାନ ମିଳିଲା ନାହିଁ। ଆମେ ମାଳିକାର ସତ୍ୟତାକୁ ବୁଝିଗଲେ। ଆଉ ଲୋକ ଭୂମି ହରାଇବେ, ଅନେକ ମରିବେ ପେଟର ଭୋକେ, ପେଟର ଭୋକରେ ଅନେକ ଜୋଳାରେ ମରିବେ, ଆଉ ରୋଗେ ମରିଯିବେ ଥୋକେ। ଏଭଳି ଭାବରେ କଳକାରଖାନାର ଗ୍ୟାସ୍ ନିର୍ଗତ ହେବ, ରୋଗ ସୃଷ୍ଟି ହେବ, ସେଇ ରୋଗରେ ଅନେକ ଲୋକ ମରିଯିବେ। ତେଣୁ ବହୁ ଦେଶରେ ରୋଗ ବ୍ୟାପିବ ଆଉ ଲୋକମାନେ ଋଣ କରଜରେ ମରିଯିବେ। ଆଉ ଆଜି ପ୍ରତ୍ୟେକ ଲୋକ ଗୋଟେ ଅଭ୍ୟାସ ହୋଇଯିବ ଋଣ କରି ଘିଅ ଖାଇବା ପାଇଁ। ପୂର୍ବରୁ ଆମେ ଜାଣିଥିଲେ ସୁଖୀ ସେଇ ଲୋକ ଥିଲା ଯିଏ ଜୀବନରେ କେବେ ଋଣ କରିନାହିଁ। କିନ୍ତୁ ଏବେ ଯେଉଁ ଲୋକକୁ ଦେଖିବ ଋଣ ଚାଲିଛି, କିଛି ନହେଲେ କିସ୍ତି ଗୋଟିଏ ଅଛି, ମାସକୁ ଥରେ ଦେବାକୁ ପଡ଼ିବ। ପଇସା ଆଣିଲା ବେଳେ ଭାରି ଆନନ୍ଦ ଲାଗେ, କିନ୍ତୁ ଦେଲାବେଳେ ଭାରି କଷ୍ଟ। ଆଉ ଲୋକ ଏମିତି ଅଭ୍ୟସ୍ତ ହୋଇଯିବେ, ଋଣ ଆଣୁନୁ, ହଁ ସୁଝିବା ତ, ଆଉ ଅମକ ଜିନିଷଟା କରିଦେବା, ସମକ ଜିନିଷଟା କରିବା। ଋଣ ଆଣି ଘିଅ ଖାଇବାକୁ ଭାରି ଆନନ୍ଦ ଲାଗିବ। ପୂର୍ବରୁ ଯେଉଁ ଲୋକମାନେ ଥିଲେ ଋଣକୁ ଡରୁଥିଲେ, ନା ରେ ବାବା, ଋଣ ମୋର କରିବାର ନାହିଁ, ଋଣ କରି ମରିବାର ନାହିଁ। କାହିଁକି ନା ମନେ ରଖିଥାନ୍ତୁ, ଉପନିଷଦ କହିଛନ୍ତି ପାପୀର ମୁକ୍ତି ଅଛି, ହେଲେ ଋଣୀର ମୁକ୍ତି ନାହିଁ। ଋଣୀ ହେବେ ନାହିଁ। ଅନ୍ୟର ଋଣକୁ ସୁଝିବାକୁ ଚେଷ୍ଟା କରିବେ। ଯାହା ପାଖରୁ ଆପଣମାନେ ଋଣ ନେଇଛନ୍ତି ବା ଲାଗେ ଆପଣ ଋଣୀ ବୋଲି, ତାହା ପିତୃ ଋଣ ହଉ, ମଣିଷ ତ ସୁଝିପାରେ ନା, ମାତୃ ଋଣ ହଉ, ଋଷି ଋଣ ହଉ, ଦେବ ଋଣ ହଉ, ସୁଝିବାକୁ କିନ୍ତୁ ଚେଷ୍ଟା କରିବେ। କାହିଁକି ନା ଋଣ ଆପଣଙ୍କ ଉପରେ ବଢ଼ି ବଢ଼ି ଚାଲେ, କାହିଁକିନା ଋଣରେ ସୁଧ ଲାଗୁ ହୁଏ। ତେଣୁ ଋଣୀର ମୁକ୍ତି ହୁଏ ନା। ପାପ ଉପରେ ସୁଧ ଲାଗି ହୁଏ ନା, କିନ୍ତୁ ଋଣ ଉପରେ ସୁଧ ଲାଗି ହୁଏ। ଯେ ଏତିକି ଲୋକ ପାପ କରିଛି, ତା ପାପ ଉପରେ ପାପ ଆହୁରି ବଢ଼ିବ ତା ନୁହଁ, ଋଣ ଉପରେ କିନ୍ତୁ ଋଣ ସୁଧ ମୂଳ ସହିତ ଆସିବ। ତେଣୁ ମହାପୁରୁଷ କ'ଣ କହିଲେ? ଅନେକ ଲୋକ ପେଟର ଭୋକରେ ମରିବା ସହିତ ରୋଗେ ମରିଯିବେ ଥୋକେ, ଆଉ ସମସ୍ତ ଦେଶ ଋଣଗ୍ରସ୍ତ ହୋଇଯିବ। ମହାପୁରୁଷ କ'ଣ କହିଲେ? ଋଣଗ୍ରସ୍ତ ହୋଇ ଚାଷୀ ଯେ ଜୀବନ ଯେ ହାରିବ, ବିଷମୟ ଶସ୍ୟ ଖାଇଣ ବହୁ ରୋଗ ଜନ୍ମିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଋଣଗ୍ରସ୍ତ ହୋଇ ଚାଷୀ ଯେ ଜୀବନ ଯେ ହାରିବ। ଅନେକ ଚାଷୀ ଋଣଗ୍ରସ୍ତ ହୋଇ ମରିବେ, ଆଉ ବିଷମୟ ଶସ୍ୟ ଖାଇଣ ବହୁ ରୋଗ ଜନ୍ମିବ। ଚାଷୀ ଚାହିଁବ ଅଳ୍ପ କ୍ଷେତରେ ଅଳ୍ପ ଚାଷରେ ବହୁ ଫଳ କେମିତି ହଉ, ତେଣୁକରି ସେ କ'ଣ କରିବ? କେଉଁଠି ହରମୋନ ଛିଞ୍ଚିଲାଣି ତ କେଉଁଠି ଅନେକ ବିଷ ପଦାର୍ଥକୁ ବା କୀଟନାଶକକୁ ଛିଞ୍ଚିଲାଣି। ତେଣୁ ତାର ଫଳସ୍ୱରୂପ କ'ଣ? ଖାଦ୍ୟ ସବୁ ବିଷ ପାଲଟି ଗଲାଣି। ଆଉ ଏଇ ବିଷକୁ ଖାଇ ଲୋକ ଅନେକ ରୋଗରେ ମରିବେ। ଆଉ ଆମେ ଚାହୁଁ ସଂସାର ଭିତରେ ଋଣମୁକ୍ତ ଚାଷ ଆଉ ବିଷମୁକ୍ତ ଶସ୍ୟ ଯଦି ହୋଇଗଲା, ଜୀବନ ଆନନ୍ଦରେ ଚାଲିବ। ଆଉ ଯଦି ଋଣମୁକ୍ତ ଚାଷ ନ ହୋଇ ଋଣଯୁକ୍ତ ଚାଷ ହେଲା, ଆଉ ବିଷମୁକ୍ତ ଶସ୍ୟ ନ ହୋଇ ବିଷଯୁକ୍ତ ଶସ୍ୟ ହେଲା, ମହାପୁରୁଷ କହୁଛନ୍ତି ଆଗକୁ ମରିବା ଥୟ, ସାବଧାନ। ଆମେ ଚାହୁଁ ଋଣମୁକ୍ତ ଚାଷ ଆଉ ବିଷମୁକ୍ତ ଶସ୍ୟ, ନହେଲେ ଏ ସଂସାର ଡୁବିବାକୁ ବସିଲାଣି। ଆଉ ଅନେକ ରୋଗ ବିଷଯୁକ୍ତ ଶସ୍ୟ ଖାଇ। ଆଉ କ'ଣ କହୁଛନ୍ତି ମହାପୁରୁଷ? ଆଉ କ'ଣ ହେବ? ଧନୀ ଘର ଝିଅ ପୁଅ ଯେ ପୁଣି ମୂର୍ଖ ହେବେ, ନିର୍ଧନୀର ଝିଅ ପୁଅ ଯେ ଭଲ ପାଠ ପଢ଼ିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏ କଳିର କରାଳ ଗତିରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ଏଇ ସମୟରେ ଆଉ କ'ଣ ଘଟଣା ଘଟିବ? ଧନୀ ଘର ଝିଅ ପୁଅମାନେ ମୂର୍ଖ ହେବେ, କିନ୍ତୁ ଗୋଟିଏ ଗରିବ ଘରର ଝିଅ ଭଲ ପାଠ ପଢ଼ି ଡିଗ୍ରୀ ହାସଲ କରିବ ଏଇ ସମୟରେ। ଆଜି ତାହା ଆମେ ଦେଖୁଛେ ଆଖି ସାମ୍ନାରେ। ଆଉ କ'ଣ ଆଖି ସାମ୍ନାରେ ଦେଖୁଛେ? ରିକ୍ସାବାଲାର ଝିଅଟିଏ ଆଜି IAS topper, ଫଳ ବିକୁଥିବା ବାପର ପୁଅଟିଏ ଆଜି ତା ଶିକ୍ଷା କ୍ଷେତ୍ରରେ ଏତେ ଆଗକୁ ଯାଇଛି ଯେ ବାହାର ବିଦେଶ ତାକୁ କମ୍ପାନୀମାନେ ତାକୁ ଚାକିରିରେ ରଖିବା ପାଇଁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି କେବଳ ତାରି ପାଇଁ। ହାଇଏଷ୍ଟ ଡିଗ୍ରୀ ହାସଲ କରୁଛି ଆଜି ଗରିବ ଘରର ପୁଅ ଝିଅ, କିନ୍ତୁ ଧନୀ ଘର ଝିଅ ଗୁଣ୍ଡା ଗର୍ଦି ମୂର୍ଖ ହୋଇ ବସୁଛନ୍ତି। ମହାପୁରୁଷ ଏଇ କଥାକୁ କହୁଛନ୍ତି। କୌତୁକ କଥାଟିଏ ମନ ପଡ଼ିଯାଏ। ଗୋଟେ ଧନୀ ଘରର ପୁଅ ତା ବାପାକୁ କହୁଛି, ବାପା ତମେ କାର ନ ଚଢ଼ିକି ଗୋଟେ ରିକ୍ସା ଟାଣିଲେ ହନ୍ତାନି? ବାପା କହିଲା, ତୁ ଭଲ କଥା କହୁଛୁ, ମୁଁ କୋଟିପତି ଲୋକ, ଏଇ ରିକ୍ସା କ'ଣ ଟାଣିବି? ନା ତା ମାନେ ମୋର ପଢ଼ାପଢ଼ି ଆଉ ହବ ନାହିଁ। ନା କ'ଣ? ନା ରାତି ପାଇଲେ ପେପରରେ ବାହାରୁଛି ରିକ୍ସାବାଲାର ପୁଅ IAS topper, ତେଣୁ ତମେ ରିକ୍ସା ଟାଣିଲେ ସିନା ମୁଁ ଟପର ହେବି, ଆଉ ତମେ ଯଦି କାର ଚଢ଼ି ବୁଲିବ ମୁଁ ମୂର୍ଖ ହେବି। ତେଣୁ ଇଏ କଥା ଯାହା, ଏ ସଂସାର ଏବେ ହେଇଗଲାଣି ସେୟା। ଭକ୍ତବନ୍ଧୁ, ପାଠ ପଢ଼ାରେ ଆଉ ମନ ଦଉନାହାନ୍ତି ପିଲାମାନେ। କିଭଳି ଭାବରେ ଗେମ୍ ଖେଳିବା, ପଇସା ପାଇବା, ସମୟ ନଷ୍ଟ କରିବା, ବୃଥା ଇଣ୍ଟରନେଟ୍ ଖେଳରେ ମାତିବା। ଆମେ ପୂର୍ବରୁ ଏ କଥା ଆଲୋଚନା କରିଦେଇଛୁ। ମହାପୁରୁଷ ମଧ୍ୟ ଏହାକୁ ଲେଖିଥିଲେ, ପିଲାମାନେ ସବୁ ଇଣ୍ଟରନେଟ୍ ଖେଳରେ ମାତିବେ। ରାତି ପାଇଲେ ପିଲାମାନେ ଛକ ବଜାରରେ ଏକାଠି ହେଇ ବସିଯିବେ କେବଳ ଇଣ୍ଟରନେଟ୍ ଖେଳରେ। ମୂର୍ଖ ହେବାକୁ କେହି ରୋକିପାରିବେ ନାହିଁ ପିଲାମାନଙ୍କୁ। ଯାହା ହାତରେ ଦେଖିବେ ଖଣ୍ଡିଏ ଖଣ୍ଡିଏ ମୋବାଇଲ। ଆଉ ମୋବାଇଲ ଯଦି ସଜଡ଼ା ହେବାକୁ ଦିଆଯାଇଛି, ପିଲାମାନଙ୍କୁ ଲାଗିବ ଯେମିତି କେହି ଜଣେ ବାପା ମା ICUରେ ଅଛନ୍ତି, କେଉଁଦିନ ମୋବାଇଲ ଆସିବ? ଏଇଭଳି ସମୟ ଆସିଯିବ ଭକ୍ତବନ୍ଧୁ। ଛୋଟ ଛୁଆଟିଏ ମୋବାଇଲ ବିନା ରହିପାରିବ ନାହିଁ, କାନ୍ଦି ଗଡ଼ିଯିବ ଧରି। ଆଉ ବାପା ମା ବୁଝିବା ପାଇଁ ତାକୁ ମୋବାଇଲ ଦେଇଦିଅ, ସେ କାନ୍ଦୁଛି, ଆମ କୁନା ପରା କାନ୍ଦିଲାଣି, ତାକୁ ମୋବାଇଲ ଦିଅ। ଏଇଭଳି ସମୟ ଆସିଯିବ, ମହାପୁରୁଷ ଲେଖିଥିଲେ। ଆଉ ଆଜି ମହାପୁରୁଷ କ'ଣ କହିଲେ, ଆଉ କ'ଣ ଘଟଣା ଘଟିବ? ମହାପୁରୁଷ କହିଲେ ଜଳବନ୍ଦୀ ପୁଣି ହୋଇଣ ବହୁ ଗାଁ ରହିବ, ସମୁଦ୍ର ଗ୍ରାମ ମଧ୍ୟକୁ ପୁଣି ମାଡ଼ି ଆସିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନେକ ଗାଁ ଜଳବନ୍ଦୀ ହେବା ସହିତ ସମୁଦ୍ର ଗ୍ରାମ ଭିତରକୁ ପ୍ରବେଶ କରି ଅନେକ ଗାଁ ଗଣ୍ଡା ମଧ୍ୟ ବସେଇ ନବ ଏଇ ସମୟରେ। ତେଣୁ ସାବଧାନ, ସମୁଦ୍ର କୂଳିଆ ଗ୍ରାମ ଗୁଡ଼ିକ ସବୁ ନଷ୍ଟ ହୋଇଯିବ ମହାପୁରୁଷ କହୁଛନ୍ତି। ଆଉ କ'ଣ ହବ? ବାରମ୍ବାର ପୁଣି ପବନ ଅତି ତୀବ୍ର ବହିବ, କୋଠାବାଡ଼ି ସବୁ ରାମରେ ସର୍ବ ଭୁଷୁଡ଼ି ଯିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ବାରମ୍ବାର ପବନ ବହିବ। ରାତି ପାହିଲେ ଆପଣମାନେ ଟିଭି ଦେଖୁ ଦେଖୁ ବାତ୍ୟାର ସୂଚନା, ଟିଭି ଖୋଲୁ ଖୋଲୁ ଅମକ ବେଗରେ ପବନ ବହିବ। ସମୁଦ୍ର କୂଳିଆ ମାନଙ୍କୁ, ଅଞ୍ଚଳ ଲୋକମାନଙ୍କୁ ସତର୍କର ସୂଚନା ଦିଆଯାଉଛି, ତୀବ୍ର ବେଗରେ ପବନ ବହିପାରେ। ବାରମ୍ବାର ଏ ଘଟଣାକୁ ଆପଣ କାନରେ ଶୁଣିବେ, ଟିଭିରେ ଦେଖିବେ, ଆଉ ଏ ଘଟଣା ମଧ୍ୟ ଘଟିବ। ବାରମ୍ବାର ବାତ୍ୟାର ସୂଚନା ମିଳିବ, ବାରମ୍ବାର ପୁଣି ପବନ, ମହାପୁରୁଷ କହୁଛନ୍ତି ଅତି ତୀବ୍ର ହୋଇବ। ଆଉ ଯେଉଁ କୋଠା ବାଡ଼ି ଆପଣ କରିନାହାନ୍ତି ସବୁ ଭୁଷୁଡ଼ି ଯିବ। ଅନେକ ବଡ଼ ବଡ଼ କୋଠା ସମୁଦ୍ର ଜଳ ଲଙ୍ଘନ କଲାବେଳେ ସେ କୋଠା ଗୁଡ଼ିକ ସବୁ ଭୁଷୁଡ଼ି ଯିବ, ମହାପୁରୁଷ କହୁଛନ୍ତି। ଏହି ସମୟରେ ଆଉ କ'ଣ ଘଟଣା ଘଟିବ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ଦେଶ ଭିତରଣେ ଲୁଚିଣ ଶତ୍ରୁ ଦେଶକୁ ପ୍ରେମ, ଦେଶଦ୍ରୋହୀ ବହୁ ଜନ୍ମିବେ କଳି ଯୁଗରେ ରାମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଦେଶ ଭିତରେ ଲୁଚିଣ ଶତ୍ରୁ ଦେଶକୁ ପ୍ରେମ କରିବେ। ଆମ ଦେଶର ଅନେକ ବୀର ଯବାନ ଶହୀଦ ହୋଇଗଲେ, ଆଉ ଆମ ଦେଶରେ ଥିବା ଲୋକମାନେ ବାଣ ଫୁଟେଇଲେ ସେଦିନ।
ଆମ ଦେଶ ଖେଳରେ ହାରି ଯାଉଛି, ଆମ ଛକରେ ବାଣ ଫୁଟୁଛି। ଏ ଘଟଣା ମଧ୍ୟ ଆମେ ଆଖି ସାମ୍ନାରେ ଦେଖିଲେ। ତେଣୁ ଦେଶ ଭିତରେ ଶତ୍ରୁ ରହିବେ ଲୁଚିକି। ମହାପୁରୁଷ କହିଲେ ସାବଧାନ, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଉ ଏହା ମଧ୍ୟ ଘଟିବ, ନିଆଁକୁ ଅଣ୍ଟିରେ ପୂରେଇ ରଖିଲେ ପୋଡ଼ି ହେବା ଥୟ। ତେଣୁ ଏଇଭଳି ଘଟଣା ଘଟିବ, ଦେଶଦ୍ରୋହୀମାନେ ଦେଶ ଭିତରେ ରହି ଦେଶକୁ ନଷ୍ଟ କରିଦେବେ। ଆଉ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆମେ କଥା କହୁନୁ, ଦେଶ ଭିତରେ ଲୁଚିଣ ଶତ୍ରୁ ଦେଶକୁ ପ୍ରେମ। ଅନେକ ଦେଶ ଭିତରେ ଥାଇ ଦେଶର ଗୁପ୍ତ ତଥ୍ୟ ବାହାର ଦେଶକୁ, ଶତ୍ରୁ ଦେଶକୁ ପଠେଇବେ। ନିକଟ ଅତୀତରେ ଆପଣମାନେ ଦେଖିଥିବେ, ଅଲକାଏଦା ସଂଗଠନକୁ ଆଇଏସ୍ଆଇକୁ ତଥ୍ୟ ପ୍ରଦାନ କରିଥିବା ହେତୁ ଅନେକ ଦେଶଦ୍ରୋହୀଙ୍କୁ ପୋଲିସ ଗିରଫ କରୁଛି। ମାଳିକା ଏଇଥିରୁ ଆପଣ ଜାଣିଥିବେ କେତେ ସତ୍ୟ। ଦେଶ ଭିତରେ ଲୁଚିଣ ଶତ୍ରୁକୁ ପ୍ରେମ, ଆଉ ଦେଶଦ୍ରୋହୀ ବହୁ ଜନ୍ମିବେ କଳି ଯୁଗରେ ରାମ। ଅନେକ ଦେଶଦ୍ରୋହୀ ଜନ୍ମିବେ ବାବୁ, ଏହା କଳିଯୁଗର ଘଟଣା। ଆଉ କ'ଣ ହବ? କହିଲେ ଗୁପ୍ତ ତଥ୍ୟ ସର୍ବଦେବେଟି ଶତ୍ରୁ ଦେଶକୁ ଜାଣ, କଳି ଶେଷ ବୋଲି ରାମରେ ଏହା ଅଟେ ପ୍ରମାଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆମେ ଯେଉଁ କଥାକୁ ପୂର୍ବରୁ ଆଲୋଚନା କରିଥିଲୁ ତାର ପଦ୍ୟ ଯେ ସେମାନଙ୍କର କାର୍ଯ୍ୟ ମହାପୁରୁଷ ମଧ୍ୟ ଲେଖୁଛନ୍ତି। କ'ଣ କହିଲେ? ଗୁପ୍ତ ତଥ୍ୟ ସର୍ବଦେବେଟି ଶତ୍ରୁ ଦେଶକୁ ଜାଣ। ଶତ୍ରୁ ଦେଶକୁ ଗୁପ୍ତ ତଥ୍ୟ ଦେବା ସହିତ କଳି ଶେଷ ବୋଲି ରାମ ଏହା ନିଶ୍ଚୟ ପ୍ରମାଣ। ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ କହୁଛନ୍ତି, ବାବୁରେ ଜାଣିବୁ ଏହା କଳିଯୁଗର ଶେଷ ବୋଲି ପ୍ରମାଣ। ଯୋଉଠି ନିଜ ଦେଶରେ ରହି ଘର ଭିତରେ ଯେତେବେଳେ ଭାଇ ଭାଇର ଶତ୍ରୁ ହେଲା, ସେ ଘରର ଶାନ୍ତି ଯେମିତି ହଜିଯାଏ, ଆଉ ଦେଶ ଭିତରେ ଥାଇ ଦେଶର ଯିଏ ଶତ୍ରୁ ହେଲା ସେ ଦେଶର ମଧ୍ୟ ଶାନ୍ତି ହଜିଯିବ। ଆଉ ସେ ଦେଶର ଲୋକ କେତେବେଳେ ମୃତ୍ୟୁ ମୁଖରେ ପଡ଼ିବେ କଥା କିଏ କହିବ? ତେଣୁ ସାବଧାନ ଆଜି ମାଳିକା କରୁଛନ୍ତି ଆପଣମାନଙ୍କୁ, ସାବଧାନ। ତେଣୁ ଏଇ ସମୟକୁ ଜାଣିବୁ କଳି ଶେଷ ବୋଲି ରାମ ଅଟେ ପ୍ରମାଣ। ଏହା କଳିଯୁଗର ଶେଷ ବୋଲି ଜାଣିବୁ। ଆଉ ଏମାନେ ଦେଶ ଭିତରେ ରହି ଦେଶକୁ ଖୋଳ କରିବେ। ପୁନଶ୍ଚ ମହାପୁରୁଷ କହିଲେ ଆଉ କ'ଣ ହବ ଏଇ ସମୟ ଭିତରେ? ମାଟି ତଳୁ ଗୁପ୍ତ ଧନ ମିଳିବ ବହୁତ ବାବୁ,
ମିଳିବ ବହୁତ,
ଘୋର କଳିରେ ମିଳିବ ଏହା ଅଟେ ସତ୍ୟ ବାବୁ,
ଏହା ଅଟେ ସତ୍ୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଘୋର କଳି ପ୍ରବେଶ ସମୟ ଭିତରେ ମାଟି ତଳୁ ବହୁତ ଗୁପ୍ତ ଧନ ମିଳିବ, ବହୁତ ଟଙ୍କା ମିଳିବ। ଏ କଥା ଆପଣ ଲେଖି ରଖନ୍ତୁ। ବହୁତ ଜାଗାରେ ସୁବର୍ଣ୍ଣ ମିଳିବ, ବହୁତ ଆମେ ପୂର୍ବରୁ ଆଲୋଚନା କରୁଥିଲେ ମୂର୍ତ୍ତିମାନ ସବୁ ମିଳିବ, ଶିବଲିଙ୍ଗ ପ୍ରକଟ ହବ, ତା ମଧ୍ୟ ଆଲୋଚନା କରିଛି। ଅନେକ ଜାଗାରେ ମଧ୍ୟ ଗୁପ୍ତ ଧନ ମାଟି ତଳୁ ମିଳିବ। ଆଉ କ'ଣ ହବ? ବାରମ୍ବାର ସିଂହ ଦ୍ୱାର କବାଟ ପଡ଼ିବ ବାବୁ,
କବାଟ ପଡ଼ିବ,
ଭକ୍ତ ଦର୍ଶନ ପାଇଣ କାନ୍ଦିବେ ଯେ ସର୍ବ ବାବୁ,
କାନ୍ଦିବେ ଯେ ସର୍ବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇଠି ହାତ ଯୋଡ଼ି ହୋଇଯାଏ ଅଚ୍ୟୁତଙ୍କ ପାଦ ପଦ୍ମରେ। ଯାହା ଲେଖିଥିଲେ ତାହା ସତ୍ୟ ହେଲା। ଏ କରୋନା ମହାମାରୀ, ମହାପ୍ରଭୁଙ୍କର କବାଟ ଏବେ ବନ୍ଦ। ଭକ୍ତମାନେ କାନ୍ଦୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଥାଇ, ସିଂହ ଦ୍ୱାର କବାଟ ପଡ଼ିଛି, ବାରମ୍ବାର ସିଂହ ଦ୍ୱାର କବାଟ ପଡ଼ିବ। ସେଇ ଘଟଣା ଏବେ ସତ୍ୟ ହୋଇଗଲା। ଆମେ ପଚାରି ବୁଝୁଛୁ ପୁରୀ କୋଉଦିନ ଖୋଲିବ ଜଗନ୍ନାଥ ମନ୍ଦିର, କାହିଁକି ନା ବନ୍ଦ, ପୁଣି 5 ତାରିଖ ହେଲେ ବନ୍ଦ, ପୁଣି 10 ତାରିଖ ସଂକ୍ରାନ୍ତିଠୁ ବନ୍ଦ। ବାରମ୍ବାର ମହାପୁରୁଷ ଅଚ୍ୟୁତ କହିଲେ କବାଟ ପଡ଼ିବ। ଆଉ ଭକ୍ତମାନେ ତାଙ୍କର ପ୍ରିୟ ଇଷ୍ଟ ପ୍ରାଣ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ସେମାନେ କାନ୍ଦ ବୋବାଳି ପକେଇବେ। ଅନେକ ହାତ ଯୋଡ଼ି କହିବେ, ପ୍ରଭୁ କୋଉଦିନ ତୁମର ଦର୍ଶନ ହବ। ଆଉ ଯୋଉଦିନ ଖୋଲୁଛି ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼।
ଭକ୍ତ ଦର୍ଶନ ନ ପାଇକି କାନ୍ଦୁଛନ୍ତି ସବୁ। ଆମେମାନେ ମଧ୍ୟ ଟିଭି ମାଧ୍ୟମରେ ଦେଖୁଛେ, ଘଟଣା ସତ୍ୟ ହୋଇଛି। ଅଚ୍ୟୁତ ଲେଖିଥିଲେ ମାଳିକା ଶାସ୍ତ୍ରରେ, କାହିଁକି ନା ଭକ୍ତ ତାର ପ୍ରାଣ ଇଷ୍ଟ ଧନକୁ ନ ପାଇ ବେଳେବେଳେ ଆଖିରୁ ଲୁହ ଗଡ଼ାଏ। ଆପଣ ସମସ୍ତେ ଜାଣିଛନ୍ତି। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ଭକ୍ତ କାନ୍ଦେ ପ୍ରଭୁଙ୍କ ପାଖରେ। ଭକ୍ତ ତାର ପ୍ରାଣ ଇଷ୍ଟକୁ ନ ପାଇ, ଭଗବାନଙ୍କୁ ଦର୍ଶନ ନ ପାଇ ଆଖିରୁ ଲୁହ ଗଡ଼ଉଛି। 144 ବର୍ଷ ପାତାଳି ହୋଇଗଲେ ମହାପ୍ରଭୁ, ଭକ୍ତ ଦର୍ଶନ ପାଇଲା ନାହିଁ, ଆଖିରୁ ଲୁହ ଗଡ଼େଇଛି। ମହାପ୍ରଭୁ କେତେ କଷ୍ଟ ନ ଭୋଗିଛନ୍ତି। କଳା ପାହାଡ଼ ପୋଡ଼ିଦେଲା, ଦାରୁ ଦିଅ ଦାରୁ ବ୍ରହ୍ମ ବିଶ୍ୱର ମହାନ୍ତିର ମୃଦଙ୍ଗ ଭିତରେ ରହିଲେ, କେତେ କଷ୍ଟ ନ ପାଇଛନ୍ତି। ଆଉ ସେଇ ଦାରୁ ଦିଅଙ୍କର ବାରମ୍ବାର କବାଟ ପଡ଼ିବାର ଦେଖି ଭକ୍ତ ଅରୁଣ ସ୍ତମ୍ଭ ପାଖରେ ଥାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଖିରୁ ଲୁହ ଗଡ଼େଇବ। କାହିଁକି ନା ସେ ତାର ପ୍ରାଣ ଇଷ୍ଟକୁ ନ ପାଇ, ଭକ୍ତ ଭଗବାନଙ୍କୁ ନ ପାଇ ଲୁହ ଗଡ଼େଇବା ହିଁ ସାର ହବ, ଅଚ୍ୟୁତ କହୁଛନ୍ତି। ଆଜି ସେଇ ଘଟଣା ଘଟେଇଛି। ଘରେ ଜାତକ ପଡ଼ୁନି, ଆମେ ଗୋଟିଏ କଥା କହୁ, ସର୍ବମଙ୍ଗଳ ଜଗନ୍ନାଥ। ବାହାଘରଟିଏ ଝିଅ ପୁଅର ହବ, କାର୍ଡ଼ଟିଏ ଶ୍ରୀମନ୍ଦିରରେ ଦେଇ ଦେଇ କହୁ, କାଳିଆରେ ମୋ ପୁଅ ଝିଅର ବାହାଘର, ତୁ ଆସିବୁ, ଆଉ କିଭଳି ଭାବରେ ହବ ତୋତେ ଲାଗିଲା। ଆଉ ସେଇ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ ନ ପାଇଲେ ତା ପ୍ରାଣଟା ଛଟପଟ ହବ। କାହିଁକି ନା ଆମେ ପରା କାଳିଆର ଅଂଶ, କାଳିଆର ବଂଶ। ଆଉ ଘରେ ମୁରବୀ ନଥିଲେ ଯାହା ମନ୍ଦିର ପହଡ଼ ପଡ଼ିଗଲେ ସେଇଭଳି ଲାଗେ। କାଳିଆରେ ତୁ କିଭଳି ଭାବରେ ଭକ୍ତକୁ ଛାଡ଼ି ବଡ଼ ଦେଉଳରେ ଏକା ବସିଛୁ? ଭକ୍ତ ପରା ତୋର ପ୍ରାଣ। ଭକ୍ତ ଆଖିରେ ଯେତେ ଲୁହ ତୁ ଦଉରେ, ଲୁହ ତୁ ଦଉ, ତାଠାରୁ ବେଶୀ ଲୁହ ଗଡ଼ାଉ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାରମ୍ବାର ସିଂହ ଦ୍ୱାର କବାଟ ବନ୍ଦ ହେଇଯିବ। ଆଜି ସେଇ ଘଟଣା ଘଟୁଛି। ଆଉ ପୁନଶ୍ଚ ମହାପୁରୁଷ କେଉଁ ସତ୍ୟତା ଉପରେ ଆଲୋଚନା କରିଛନ୍ତି, ଆଉ ମାଳିକାରେ ସେ ଘଟଣା ସତ୍ୟ ହୋଇଛି, ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ଆଜି ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା, ସମସ୍ତେ କୀର୍ତ୍ତନ କରିବା ଭାବରେ ସମସ୍ତେ କୀର୍ତ୍ତନ କରିବା। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ଏହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି। ଏହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।